ଘରେ ପଶି ହାଣିଲେ, ବେକରେ ବନ୍ଧୁକ ଲଗାଇ ଲୁଟି ନେଲେ। ଆଉ ଲୁଟିବା ପରେ ଘର ଭିତରେ ବନ୍ଦ କରି ଚାଲିଗଲେ ଲୁଟେରା। ଏଭଳି ଘଟଣା ଘଟିଛି ମୟୂରଭଂଜ ଜିଲ୍ଲା କପ୍ତିପଦା ଥାନା ଝିଙ୍କପଦା ଗାଁରେ। ଏହି ଗାଁର କାର୍ତ୍ତିକେଶ୍ୱର ସାହୁଙ୍କ ଘରେ ହଠାତ୍ ୪ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପଶିଥିଲେ। କାର୍ତ୍ତିକେଶ୍ୱରଙ୍କୁ ଭୁଜାଲିରେ ଆକ୍ରମଣ କରିବା ସହିତ ବେକରେ ବନ୍ଧୁକ ଲଗାଇଲେ। ଏହା ସହ କାର୍ତ୍ତିକେଶ୍ୱରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ଭୁଜାଲିରେ ଆକ୍ରମଣ କରି ଲହୁ ଲୁହାଣ କରିବା ସହ ଘରେ ଥିବା ଆଲମିରା, ଖଟ ଆଦି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ 15,000 ଟଙ୍କା, ଅନ୍ନପୂର୍ଣ୍ଣାଙ୍କ ପିନ୍ଧା ସୁନା ଚେନ୍ ମଧ୍ୟ ଲୁଟି ନେଇଥିଲେ। ଲୁଟିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକ ରୁମ୍ ଭିତରେ ବନ୍ଦ କରି ଲୁଟେରାମାନେ ଚାଲି ଯାଇଥିଲେ। 3 ଘଣ୍ଟା ପରେ ଘର ଭିତରୁ ଉଦ୍ଧାର କରିଥିଲେ ପଡ଼ୋଶୀ। କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଘରେ ପଶି ହାଣିଲେ ଲୁଟେରାମାନେ, ଲୁଟ୍ କଲେ, ତା ପରବର୍ତ୍ତୀ ସମୟରେ ଘର ଭିତରେ ବନ୍ଦ କରିଦେଇଥିଲେ ସ୍ୱାମୀ ସ୍ତ୍ରୀଙ୍କୁ, ତାପରେ ଚାଲି ଯାଇଥିଲେ। ବହୁତ ଘଣ୍ଟା ପରେ ପଡ଼ୋଶୀମାନେ ଉଦ୍ଧାର କରିଥିଲେ, ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ ଆଉ ପୁରା ଘଟଣା ସାମ୍ନାକୁ ଆସିଛି। ତେବେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ 15,000 ଟଙ୍କା ଲୁଟ୍ କରିଥିଲେ ଲୁଟେରାମାନେ। ଏକ ରୁମ୍ ଭିତରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବନ୍ଦ କରି ଲୁଟେରାମାନେ ଚାଲି ଯାଇଥିଲେ। 3 ଘଣ୍ଟା ପରେ ତାଙ୍କୁ ଘରୁ ଉଦ୍ଧାର କରିଥିଲେ ପଡ଼ୋଶୀମାନେ। କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏ ନେଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ସ୍ୱାମୀ ସ୍ତ୍ରୀ, କିଭଳି ଭାବେ ଲୁଟେରାମାନେ ପଶିଥିଲେ। କିନ୍ତୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ ପୋଲିସ ଆଗରେ, କାରଣ ଅପରାଧୀମାନେ ସକ୍ରିୟ ହେଉଛନ୍ତି, ଡରୁ ନାହାନ୍ତି ପୋଲିସକୁ। ଯିଏ ଯାହା ପାଉଛି ସେଠି ହାଣୁଛି, ମାରୁଛି, ଲୁଟ୍ ମଧ୍ୟ କରୁଛି। ଅଧିକ ଆଲୋଚନା କରିବା, ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଯୋଡ଼ିଛନ୍ତି। ଶଶିକାନ୍ତ, ଲିଖିତ ଅଭିଯୋଗ କରାଯାଇଛି, ବର୍ତ୍ତମାନ ସମୟରେ କ'ଣ ଲିଖିତ ଅଭିଯୋଗ କରାଯାଇଛି? ଲୁଟେରାଙ୍କ ଟେର ମିଳୁଛି କି ପୋଲିସକୁ ବା କିଛି ସୂଚନା ମିଳୁଛି କି? ତଦନ୍ତ ଆରମ୍ଭ କଲାନି ପୋଲିସ?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି ଘଟଣା କହିପାରିବା, ଏ ଘଟଣା ସନ୍ଧ୍ୟା 7ଟାରୁ 7:30 ଭିତରେ ଯୋଉ ଦୁର୍ବୃତ୍ତମାନେ ଥିଲେ ଘର ଭିତରେ ପ୍ରବେଶ କଲେ। କବାଟ ଖୋଲା ଥିଲା ଏବଂ କବାଟଟାକୁ ଠେଲିକି ସେ ଘର ଭିତରେ ସେମାନେ ପ୍ରବେଶ କରିବା ପରେ କାର୍ତ୍ତିକ ସାହୁ ଏବଂ ତାଙ୍କ ପତ୍ନୀକୁ ପ୍ରଥମେ ଭୁଜାଲି ଏବଂ ବନ୍ଧୁକ ଦେଖାଇ କାବୁ କରିଥିଲେ ଏବଂ କାବୁ କରିସାରିଲା ପରେ କାର୍ତ୍ତିକ ସାହୁ କିଛି ସମୟ ପ୍ରତିରୋଧ କରିବା ପରେ ତାଙ୍କୁ ମୁଠା ମଧ୍ୟ ହାତରେ ପ୍ରହାର ପିଟାମାରା କରିଛନ୍ତି ଏବଂ ତାଙ୍କ ହାତରେ ମଧ୍ୟ ହାଣିଛନ୍ତି। ଏବଂ ଯାହାକୁ ନେଇକି ତାପରେ ତାଙ୍କ ପାଖାପାଖି ଆମେ ଯଦି କହିପାରିବା 2 ଘଣ୍ଟାରୁ 2.5 ଘଣ୍ଟା ଧରି ତାଙ୍କ ଘରେ ବିଭିନ୍ନ ଜିନିଷ ସର୍ଚ୍ଚ କରିଥିଲେ ଏବଂ ସର୍ଚ୍ଚ କଲା ପରେ ସୁନା ଗହଣା ଅର୍ଥ ନେଇ ସେମାନେ ଯାଇଥିଲେ। ଏବଂ ସେତେବେଳେ ଆମେ ପ୍ରାୟ ଯାହା ସେମାନେ କହିବା କଥା 9:30 ପାଖାପାଖିରେ ସେମାନେ ଗଲେ ଏବଂ ବାହାର ପଟୁ ସେମାନେ ଲକ୍ କରିକି ଗଲେ। ପରବର୍ତ୍ତୀ ସମୟରେ ବହୁତ ସେମାନେ ସୂଚନା ବିଭିନ୍ନ ଲୋକଙ୍କୁ ଜଣାଇବା ପରେ ଏବଂ କବାଟ ଖୋଲା ହେଲା। କବାଟ ଖୋଲା ହେଲା ପରେ କପ୍ତିପଦା ଥାନାରେ ସେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇଲା ପରେ କପ୍ତିପଦା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ କାର୍ତ୍ତିକ ସାହୁ କହୁଛନ୍ତି ସିଏ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ଏବଂ ପୋଲିସକୁ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଚିନ୍ତା କରିବା, ପୋଲିସ ପାଖରେ ବର୍ତ୍ତମାନ ହାତ ଶୂନ ଅଛି, କାରଣ ଏ ବାବଦରେ କିଛି ବି ସୁରାଗ ବର୍ତ୍ତମାନ ସୁଦ୍ଧା ପୋଲିସ
କିନ୍ତୁ ଶଶିକାନ୍ତ, ଯୋଉ ଲିଖିତ ଅଭିଯୋଗ କରାଯାଇଛି ସେଥିରୁ କିଛି ପୋଲିସକୁ ଲିଡ୍ ମିଳୁଛି କି? କାରଣ ଆଖପାଖ କିଏ କି ବା ମନିଟରିଂ କରୁଥିଲା, ଦେଖୁଥିଲା ପୁରାପୁରି ସ୍ଥିତି କ'ଣ ରହିଛି ଘରର, ଏ ସବୁକୁ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଯୋଉ ଲିଖିତ ଅଭିଯୋଗ ବା ପାରିପାର୍ଶ୍ୱିକ ପରିସ୍ଥିତି ଯୋଉ ଭଳିଆ ଥିଲା, ଏ ସମସ୍ତ କଥା ସେମାନେ ତାଙ୍କୁ ଯୋଉ କାର୍ତ୍ତିକ ସାହୁ ଅଭିଯୋଗ କରିଛନ୍ତି ତାଙ୍କ ଅଭିଯୋଗକୁ ଭିତ୍ତି କରି ତାଙ୍କ ସହିତ ଆଲୋଚନା କରିବା ପର୍ଯ୍ୟନ୍ତ ପୋଲିସ କୌଣସି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ଦେଇପାରୁନି, କାରଣ ବର୍ତ୍ତମାନ ସୁଦ୍ଧା କିଛି କହିପାରୁନି। ତଦନ୍ତ ଜାରି ରହିଛି କେବଳ ଯାହା ସ୍ପଷ୍ଟ କରୁଛନ୍ତି। ତଦନ୍ତର ବାହାନା ଆମେ ଯଦି କହିପାରିବା, ଦେଖନ୍ତୁ ଗାୟତ୍ରୀ, କେବଳ ସନ୍ଧ୍ୟା 7ଟା 7:30, ଯୋଉଟା କି ପୋଲିସର ଭୂମିକା ସାଧାରଣତଃ ରାତି ଅଧରେ ସେମାନେ ଆଟାକ୍ କରନ୍ତି, କିନ୍ତୁ 7ଟା 7:30 ଗାଁ ଗହଳିର ଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର ଭୂମିକା ବା ପୋଲିସର କର୍ତ୍ତବ୍ୟକୁ ବା ପୋଲିସ ପ୍ରତି ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି ତାଙ୍କର ଭୟ ଜମା ବି ନାହିଁ।
ନିହାତି ଶଶିକାନ୍ତ, ଏମିତି ସମୟ ଯେତେବେଳେ ସବୁବେଳେ ଲୋକ ଚଳପ୍ରଚଳ ହୁଅନ୍ତି, ପୁଣି 9:30 ବେଳୁ ସେମାନେ ତାଙ୍କୁ ଲକ୍ କରିକି ପଳାଉଛନ୍ତି ଲୁଟ୍ ପରେ, ଭାବନ୍ତୁ ପୋଲିସ ପ୍ରତି ଆଦୌ ଅପରାଧୀଙ୍କର ଡର ନାହିଁ। ବହୁତ ବହୁତ ଧନ୍ୟବାଦ। ଶଶିକାନ୍ତ ମିଶ୍ର ଥିଲେ ଉଦଳା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।